ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋ ଘର ଯୋଜନାକୁ ନେଇକି ଆସିଲା ଏକ ବଡ଼ ଅପଡ଼େଟ୍। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ମୋ ଘରକୁ ନେଇକି ଆସିଛି କ'ଣ ବଡ଼ ଅପଡ଼େଟ୍। ମୋ ଘର ଓଡ଼ିଶା ସ୍କିମ୍ 2023 ରେଜିଷ୍ଟ୍ରେସନ୍ ଅନଲାଇନ୍ ଫର୍ମ ଏବଂ ତାରିଖ ଉପରେ ବାଧ୍ୟତାମୂଳକ ସୂଚନା ଆସନ୍ତୁ ଜାଣିବା। ବିଭିନ୍ନ ଅଞ୍ଚଳରେ ଆବଶ୍ୟକୀୟ ଉନ୍ନତି ଆଣିବା ପାଇଁ ଭାରତ ସରକାର ସର୍ବଦା ଗୋଟିଏ ପାଦ ଆଗରେ ରହିବାକୁ ଚେଷ୍ଟା କରନ୍ତି। ନୂତନ ଭାବେ ଆରମ୍ଭ ହୋଇଥିବା ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମୋ ଘର ଓଡ଼ିଶା ଯୋଜନା। ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜଣାଇବୁ। ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛି, ଯାହା ମୋ ଘର ଓଡ଼ିଶା ଯୋଜନା 2000 ଅଟେ। ଏହି ଋଣ ରାଶି ହେଉଛି 3 ଲକ୍ଷ, ଯାହା ସୋମବାର 29 ମେ 2023ରେ ଘୋଷଣା କରାଯାଇଥିଲା। ଏହି ପ୍ରକାର ଯୋଗ ସହିତ ରାଜ୍ୟରେ ରହୁଥିବା ଲୋକମାନେ ଆରାମଦାୟକ ଘରେ ରହି ଉପକୃତ ହେବେ। ତଥାପି ମୋ ଘର ଓଡ଼ିଶା ଯୋଜନାରେ ପଞ୍ଜୀକରଣ କରିବା ପୂର୍ବରୁ ସେମାନେ ସେମାନଙ୍କର ଯୋଗ୍ୟତା ଯାଞ୍ଚ କରିବା ଜରୁରୀ। ଓଡ଼ିଶା ରାଜ୍ୟର ଯୋଗ୍ୟ ନାଗରିକମାନେ ଏହି ଯୋଜନା ପାଇଁ 15 ଜୁନ୍ 2023ରୁ ପଞ୍ଜୀକରଣ ଆରମ୍ଭ କରିସାରିଛନ୍ତି। ସରକାର ଓଡ଼ିଶା ରାଜ୍ୟର ଆଦିବାସୀ ଲୋକଙ୍କୁ ସ୍ଥାୟୀ ଗୃହ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନାରୁ ସେମାନେ ଲାଭଜନକ ଲାଭ ପାଇବେ। ତେବେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସେମାନେ ନିଜ ନିଜ ଘର ନିର୍ମାଣ କରିପାରିବେ। ନାଗରିକମାନେ କେବଳ ଏହି ଯୋଜନା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ଆବଶ୍ୟକ। ଏହି ଆର୍ଟିକଲ ପଢ଼ିବା ଜାରି ରଖି ସେମାନେ ଆବଶ୍ୟକ ବିବରଣୀ ଯାଞ୍ଚ କରିପାରିବେ। ଯୋଗରୁ ଆରମ୍ଭ କରିବା ପାଇଁ ଓଡ଼ିଶା ସରକାର ଉଦ୍ଦେଶ୍ୟ ଅତ୍ୟନ୍ତ ସରଳ ଥିଲା, ଯାହା ଲୋକଙ୍କ ପାଇଁ ଉପଯୁକ୍ତ ରହିବା ସ୍ଥାନ ଯୋଗାଇବ। ଏହି ଯୋଜନା ପାଇଁ ଅନଲାଇନ୍ ଆବେଦନ କରିବା ପ୍ରକ୍ରିୟା ସୁବିଧାଜନକ ଅଟେ। ଆପଣ ପରବର୍ତ୍ତୀ ବିଭାଗରେ ସର୍ବଶେଷ ତଥ୍ୟ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ମୋ ଘର ଓଡ଼ିଶା ଯୋଜନା ଯୋଗ୍ୟତା ମାନଦଣ୍ଡ। 25,000ରୁ କମ୍ ଆୟ କରୁଥିବା ବାସିନ୍ଦା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ହିତାଧିକାରୀ ଓଡ଼ିଶା ରାଜ୍ୟର ବାସିନ୍ଦା ଏହା ଉଚିତ। ଏହି ମାନଦଣ୍ଡ ପୂରଣ କରୁଥିବା ବ୍ୟକ୍ତିମାନେ ମୋ ଘର ଓଡ଼ିଶା ଯୋଜନା ପାଇଁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ମୋ ଘର ପାଇଁ କ'ଣ ରହିଛି ଡକୁମେଣ୍ଟ। ଜନ୍ମ ପ୍ରମାଣପତ୍ର, ଆଦର୍ଶ କାର୍ଡ଼, ସମ୍ପତ୍ତି ସମ୍ପର୍କୀୟ ଡକୁମେଣ୍ଟ, ଜାତି ପ୍ରମାଣପତ୍ର ଯଦି ଆବଶ୍ୟକ ହୁଏ, ଡୋମିସାଇଲ୍ ସାର୍ଟିଫିକେଟ୍, ଆୟ ବିବରଣୀ ଏବଂ ପ୍ରମାଣ, ଜମି ରେକର୍ଡ଼ ବିବରଣୀ ଯଦି ଥାଏ, ଫଟୋଗ୍ରାଫ, ସ୍ୱାକ୍ଷର ଏବଂ ଆଙ୍ଗୁଠି ଇମ୍ପ୍ରେସନ୍। ଆହୁରି ଅଧିକା, ବାସିନ୍ଦାମାନେ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ଜାଣିବା ପାଇଁ ମୁଖ୍ୟ ପୋର୍ଟାଲ ବ୍ରାଉଜ୍ କରିବା ଜରୁରୀ, ଯେହେତୁ ଆମେ ସମାନ ପାଇଁ ଏକ ସାଧାରଣ ଧାରଣା ଦେଇଛୁ। ଆପଣ ଲିଙ୍କ ବିଷୟରେ ଚିନ୍ତା କରୁଛନ୍ତି, ତେବେ ତୁରନ୍ତ ଆବେଦନ କରିବା ବାସିନ୍ଦାଙ୍କ ପାଇଁ ସକ୍ରିୟ ରହିଛି। ପରିସ୍ଥିତି ହେଉଛି ଯେ ଓଡ଼ିଶା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟଙ୍କୁ ନେଇ ଗଠିତ, ଯେଉଁମାନେ କଚ୍ଚା ଘରରେ ରୁହନ୍ତି। ଅତ୍ୟଧିକ ପାଣିପାଗ ପରିସ୍ଥିତିକୁ ବିଚାର କରି ଏହି ଘରଗୁଡ଼ିକ ଅସ୍ଥିର। ତେଣୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ଯୋଜନା ରାଶି 10 ବର୍ଷ ମଧ୍ୟରେ ପ୍ରଦାନ କରାଯାଇପାରିବ। ଯଦି ଡକୁମେଣ୍ଟ ଗୁଡ଼ିକ ଗ୍ରହଣ କରାଯିବ, ତେବେ ଋଣ ରାଶି ପାଇଁ ଆବେଦନ ଅନୁମୋଦନ ହେବ। ଏହା ଲୋକମାନଙ୍କୁ ପକ୍କା ଘର ତିଆରି କରିବାକୁ ଅନୁମତି ଦେବ। ବ୍ୟକ୍ତିମାନେ ଏହି ପ୍ରକାର ଯୋଜନାରେ ବହୁତ ଖୁସି ଥିବା ପରି ମନେ ହୁଏ। ହିତାଧିକାରୀ ତାଲିକା ମୁଖ୍ୟ ପୋର୍ଟାଲରୁ ଯାଞ୍ଚ ଯାଇ କରାଯାଇପାରିବ। ଗ୍ରାମୀଣ ହାଉସିଂ ଓଡ଼ିଶା ହେଉଛି ଏକ ସରକାରୀ ସଂସ୍ଥା, ଯାହା ସ୍ଥାନୀୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ଦାୟୀ। ଏଥିମଧ୍ୟରେ ଜଳ, ବିଦ୍ୟୁତ ଏବଂ ଗୃହ ସିକ୍ୟୁରିଟି ଅନ୍ତର୍ଭୁକ୍ତ। ଗ୍ରାମୀଣ ହାଉସିଂ ଓଡ଼ିଶାର 5T ଗୁଡ଼ିକ ହେଉଛି ଟେକ୍ନୋଲୋଜି, ଟିମ୍ ୱାର୍କ, ସ୍ୱଚ୍ଛତା, ସମୟ ଏବଂ ପରିବର୍ତ୍ତନ। ମନ୍ତ୍ରାଳୟ ବିଶ୍ୱାସ କରେ ଯେ ଲୋକଙ୍କ କଲ୍ୟାଣ ଆମର ପ୍ରଥମ ପ୍ରାଥମିକତା। କେବଳ ସ୍ୱଳ୍ପ ଆୟ କରୁଥିବା ଏହି କଚ୍ଚା ଘରେ ରହୁଥିବା ପରିବାରମାନଙ୍କୁ ଋଣ ପାଇଁ ଅନୁମୋଦନ କରାଯିବ। ଯେହେତୁ ଆମେ ପୂର୍ବରୁ ଆଲୋଚନା କରିଛୁ ଯେ ଏହି ଯୋଜନା 29/5/2023ରେ ଆରମ୍ଭ କରାଯାଇଥିଲା, ଅଧିକାଂଶ ଓଡ଼ିଶା ବାସିନ୍ଦା ଏହି ଯୋଜନା ପାଇଁ ପଞ୍ଜୀକରଣ କରିବା ଆରମ୍ଭ କରିଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ମୋ ଘର ଓଡ଼ିଶା ଯୋଜନା 2023 ପାଇଁ କିପରି ପଞ୍ଜୀକରଣ କରିବେ। ଏହି ଯୋଜନାରେ ଆବେଦନ କରିବାର ପ୍ରକ୍ରିୟା ଜାଣିବାକୁ ଚାହୁଁଥିବା ବାସିନ୍ଦାମାନେ ଏଠାରେ ଅଂଶୀଦାର ହୋଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରିବା ଜରୁରୀ। ମୋ ଘର ଓଡ଼ିଶା ଯୋଜନାର ୱେବସାଇଟ୍ ଖୋଲନ୍ତୁ। ଯଦି ଆପଣ ଆପଣଙ୍କର ବ୍ୟକ୍ତିଗତ ଯୋଗାଯୋଗ ଏବଂ ଅଧିକ ବିବରଣୀ ବ୍ୟବହାର କରି ଏକ ନୂତନ ଉପଭୋକ୍ତା, ତେବେ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିବରଣୀଗୁଡ଼ିକୁ ପ୍ରବେଶ କରିବାକୁ ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ। ଅନଲାଇନରେ କ୍ଲିକ୍ କରନ୍ତୁ। ଆବେଦନ ଫର୍ମରେ ଆବଶ୍ୟକ ବିବରଣୀ ପ୍ରବେଶ କରିବାକୁ ଆରମ୍ଭ କରନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହି ବିବରଣୀ ଗୁଡ଼ିକ ସଠିକ୍ ହେବା ଉଚିତ, ଅନ୍ୟଥା ଆପଣ ପରେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯୋଗ ପାଇଁ ବାଧ୍ୟତାମୂଳକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଏହି ଯୋଜନା ପାଇଁ ଆବଶ୍ୟକ ଜରୁରୀ ଦଲିଲ ଗୁଡ଼ିକ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ସମସ୍ତ ବିବରଣୀ ଉପଯୁକ୍ତ କି ନୁହେଁ ନିଶ୍ଚିତ କରନ୍ତୁ ଏବଂ ଫର୍ମ ପରେ ଦାଖଲ କରନ୍ତୁ। ଆମେ ଆଶା କରୁଛୁ, ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରିବା ପରେ ଆପଣ ସଫଳତାର ସହିତ ଯୋଜନା ପାଇଁ ପଞ୍ଜୀକୃତ ହୋଇଛନ୍ତି। ଟୋଲ୍ ଫ୍ରି ନମ୍ବର ହେଉଛି 0674681777, ଯାହାକି ଜନସାଧାରଣ ଏବଂ ସରକାରୀ ଛୁଟିଦିନକୁ ଏଡ଼ାଇ କାର୍ଯ୍ୟ ସମୟରେ ବାସିନ୍ଦା ଯୋଗାଯୋଗ କରିପାରିବେ। ବାସିନ୍ଦାମାନେ ନିକଟସ୍ଥ କାର୍ଯ୍ୟାଳୟ ପରିଦର୍ଶନ କରିପାରିବେ, ଯେଉଁଠାରେ ସେମାନେ ମୁହାଁମୁହିଁ ବାର୍ତ୍ତାଳାପ ଭାବରେ ସହାୟତା ପାଇପାରିବେ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।